ବହୁତ ଖୁସି ଲାଗୁଛି ଆଉ ମାଙ୍କର ଦର୍ଶନ କରିବି, ଆଶୀର୍ବାଦ ନେବି, ସମସ୍ତଙ୍କ ପାଇଁ ଖୁସି ଆଉ ସୁଖ ପ୍ରାର୍ଥନା କରିବି। ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଭଲ ଲାଗୁଛି।
ବିଶେଷ ଭାବରେ
କମିଟିଙ୍କୁ ମୋତେ ବହୁତ ବହୁତ ମୁଁ ତାଙ୍କୁ ଧନ୍ୟବାଦ ଜଣାଏ।
ଘୃଣା ତୁ କରିପାରୁ, ଏ ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଇ, my love.
ଆପଣମାନଙ୍କ ଆଶୀର୍ବାଦ ରଖିଥାନ୍ତୁ ଆଉ ମୁଁ ପୁରା ସିଓର ଯେ ଆମେ ଏଠି ଯେତିକି ସମୟ ବିତେଇବା, ବହୁତ ଏନ୍ଜୟ କରିବା। ଆପଣମାନଙ୍କ ପାଇଁ କି ଆଜିର ଏଇ ସମୟଟା ବହୁତ ମେମୋରେବଲ୍ ହବାକୁ ଯାଉଛି। ରେଡି? ଏବେ କ'ଣ କରିବା?
ଆଚ୍ଛା, ଅର୍ଚିତା ଏତେ ସବୁ କଥା କହିଗଲେ, ସିଏ କହିଲେ ତାଙ୍କୁ ଟିକେ ହୃଦୟରେ ବେଶୀ ଜାଗା ଦରକାର। ଆପଣମାନେ ସମସ୍ତେ ଟିକେ ମତେ ଭଲ ଭାବରେ ଦେଖନ୍ତୁ। ମୋର ଏଇ ଅନନ୍ତର ଏଇ ଯୋଉ ପେଟ ତିଆରି କରିବା ପାଇଁ, ବିଶ୍ୱାସ କରନ୍ତୁ, 6-7 ମାସର ଅକ୍ଳାନ୍ତ ପରିଶ୍ରମ କରିଛି। ଲୋକ ପତଳା ହେବା ପାଇଁ ପରିଶ୍ରମ କରନ୍ତି, ମୁଁ ମୋଟା ହେବା ପାଇଁ ପରିଶ୍ରମ କରିଛି।
ଏଇ ଗୋଟେ ସେକେଣ୍ଡ, ମିଛ କଥା କହୁଛ। ପରିଶ୍ରମ ମୁଁ କରୁଥିଲି ରୋଷେଇ ଘରେ, ତମେ ଏନ୍ଜୟ କରୁଥିଲ ଖାଇକି। କେତେ ମିଛୁଆ କହିଲ।
ସମଗ୍ର ମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମୋର ସାମ୍ନାରେ ବି ଯେଉଁମାନେ ଅଛନ୍ତି, ମୋ ପରିବାର ସଦସ୍ୟ, ସେମାନେ ସମସ୍ତଙ୍କୁ ମୋ ହୃଦୟ ଭିତରୁ କୃତଜ୍ଞତା ଜ୍ଞାପନ କରିବି ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିବି। ଏତେ ମାତ୍ରାରେ ଯୋଉ ଭଲ ପାଇବା, ଯୋଉ ସ୍ନେହ ଅଜାଡ଼ି ଦେଉଛନ୍ତି, ସେଟା ସଦାସର୍ବଦା ମୋ ପାଖରେ ଏମିତି ଥାଉ। ମୁଁ ମୋର କର୍ମ ପଥରେ ଆଗେଇ ଚାଲିଥିବି, କର୍ମ କରିବି, ଭଲ ପରିଶ୍ରମ କରିବାକୁ ଚେଷ୍ଟା କରିବି, ଭଲ କର୍ମ କରିବି। ଆଉ ବସ୍ ତେଣିକି ଭଗବାନ ଆଉ ଦର୍ଶକମାନଙ୍କର ଭଲ ପାଇବା ଥିଲେ କୌଣସି ଜିନିଷ ଅସମ୍ଭବ ନୁହେଁ ନିଜ ଜୀବନରେ। ଆଜି ତ ପ୍ରଥମ ଆସିକି ମୁଁ ମା ବିରଜାଙ୍କର ଦର୍ଶନ ଆଗେ କଲି, କାରଣ ମୋର ମାତା ପିତା ଅନେକ ଥର ଏଠି ଆସିଛନ୍ତି। ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ଅନେକ ଥର ଆସିବାର ସୁଯୋଗ ପାଇଛି। କିନ୍ତୁ ଦୁର୍ଭାଗ୍ୟ ଥିଲା ଏଇଆ କି ବାପାଙ୍କର ତ ଏମିତି ହଠାତ୍ ଗୋଟେ ଇନସିଡେଣ୍ଟ ଘଟିବ ବୋଲି ଆମେ କେହି ଭାବିନଥିଲୁ, ଜାଣିନଥିଲୁ। ବଟ୍ ବାପା ଥିବା ପୂର୍ବରୁ ଆଉ ଥରେ ଆସିପାରିଥିଲେ ଭଲ ଲାଗିଥାନ୍ତା। କିଛି ନାହିଁ, ମାଙ୍କର ଆଶୀର୍ବାଦ ନେଇଛି, ସମସ୍ତଙ୍କ ପାଇଁ ଭଲ ମାଗିଛି, ବିଶ୍ୱ ଶାନ୍ତି ପାଇଁ ମଧ୍ୟ ପ୍ରାର୍ଥନା କରିଛି। ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ଉପରେ ଥାଉ ଏବଂ ଏ ମାଟି ସବୁବେଳେ ଏମିତି ଆଗକୁ ଆଗକୁ ବଢି ଚାଲିଥାଉ, ଏ ମାଟିରେ ସବୁବେଳେ ସୁଖ ଶାନ୍ତି ଲାଗିକି ରହିଥାଉ, ଏତିକି ପ୍ରାର୍ଥନା କରିଛି।
Thank you.
President ମହୋଦୟ ଏବଂ ପ୍ରେସିଡେଣ୍ଟ ଚନ୍ଦ୍ରମଣି ସାହୁ, ସେକ୍ରେଟାରୀ ନାରାୟଣ ସାହୁ ମହୋଦୟ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ଭବାନୀଗଞ୍ଜର ଏହି ଭବ୍ୟ ମଞ୍ଚରେ। ଜୋରଦାର।